ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ +2 ଫାର୍ଷ୍ଟ ଇୟର୍ ମଥୁରା ମଙ୍ଗଳର MCQ question answer discussion କରିବା। ଆମେ ପାର୍ଟ 1ରେ 1ରୁ 50 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଯଦି ସେ ଭିଡ଼ିଓ ଦେଖିନାହଁ, ତାହେଲେ ମୁଁ ଡିସ୍କ୍ରିପସନ୍ରେ ସେ ଲିଙ୍କ୍ ଦେଇଦେବି, ଯାଇ ଭିଡ଼ିଓ ଦେଖିଦେବ। ତ ଏବେ ପାର୍ଟ 2ରେ ଆମେ 50ରୁ 100 ପର୍ଯ୍ୟନ୍ତ MCQ question answer discussion କରିବା। ତ ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 50। ମଥୁରାରେ ଧନୁତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଲେ? ଏହାର ଆନ୍ସର୍ ହେବ 2-4 ଦିନ। ଏହା ଆମେ ପାର୍ଟ 1ରେ ଡିସ୍କସନ୍ କରିଦେଇଛେ। କ୍ୱେଶ୍ଚନ୍ ନମ୍ବର 51। ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ହେବେ ବୋଲି ଦେବତାମାନଙ୍କୁ କହିଥିଲେ? ବସୁଦେବ ଘରେ ଏହାର ଆନ୍ସର୍। ପୃଥ୍ୱୀ ହିତରେ ଭଗବାନ କେଉଁ ଶୟନ ତେଜିଥିଲେ? ଏହାର ଆନ୍ସର୍ ହେବ ନାଗ ଶୟନ। କ୍ୱେଶ୍ଚନ୍ ନମ୍ବର 53। କଲି କଲୁଷ ରୋଗକୁ କ'ଣ ଔଷଧ ବୋଲି କୁହାଯାଇଛି? ଏହାର ଆନ୍ସର୍ ହେବ କୃଷ୍ଣ ଚରିତ। କ୍ୱେଶ୍ଚନ୍ ନମ୍ବର 54। କୃଷ୍ଣ ଚରିତ ଭାଗବତ ଶୁଣି କିଏ ଔଷଧ ହୋଇଥିଲେ? ଏହାର ଆନ୍ସର୍ ହେବ ପରୀକ୍ଷିତ ରାଜା ଔଷଧ ହୋଇଥିଲେ। ଗୋରୁ ବ୍ରାହ୍ମଣଙ୍କୁ କିଏ ଭକ୍ଷଣ କରିଥିଲା? ଏହାର ଆନ୍ସର୍ ହେବ କଂସ। ପିତାମହ କିଏ? ଏହାର ଆନ୍ସର୍ ହେବ ପିତାମହ ହେଉଛନ୍ତି ବ୍ରହ୍ମା। କେଉଁ ସାଗରରେ ଭଗବାନ ଅନନ୍ତ ଶୟନ କରିଥିଲେ? ଏହାର ଆନ୍ସର୍ ହେବ କ୍ଷୀର ସାଗରରେ। ଦେବବର କିଏ? ଦେବବର ହେଉଛନ୍ତି ବ୍ରହ୍ମା। କୁବେର କୁମାରକୁ କିଏ ତାରଣ କରିଥିଲେ? କୁବେର କୁମାରଙ୍କୁ ଶ୍ରୀକୃଷ୍ଣ ତାରଣ କରିଥିଲେ। ନନ୍ଦ ରାଜାଙ୍କୁ କିଏ ହରଣ କରି ନେଇଥିଲା? ଏହାର ଆନ୍ସର୍ ହେବ ବରୁଣ। ନନ୍ଦ ରାଜାଙ୍କୁ ବରୁଣ ହରଣ କରି ନେଇଥିଲା। ଇନ୍ଦ୍ର ବିବାଦରେ ଶ୍ରୀକୃଷ୍ଣ କେଉଁ ପର୍ବତକୁ ତୋଳି ଧରିଥିଲେ? ଏହାର ଆନ୍ସର୍ ହେବ ଗୋବର୍ଦ୍ଧନ। ଗୋରୁ ବ୍ରାହ୍ମଣ ରକ୍ଷଣେ କିଏ ଜାତ ହୁଅନ୍ତି? ଗୋରୁ ବ୍ରାହ୍ମଣ ରକ୍ଷଣେ ଭଗବାନ ଶ୍ରୀକୃଷ୍ଣ ଜାତ ହୁଅନ୍ତି। ଶ୍ରୁତି ଶ୍ରୁତିକୁ କିଏ ଗୋଚର ନୁହନ୍ତି? ସ୍ମୃତି ଶ୍ରୁତିକୁ ଭଗବାନ ଗୋଚର ନୁହନ୍ତି। କୃଷ୍ଣଙ୍କୁ ଭଜିଲେ ତରିବା କଥା କବି କେଉଁଠାରୁ ଶୁଣିଥିଲେ? ସୁଜ୍ଞଜନଙ୍କ ମୁଖରୁ। କଂସ ଜନ୍ମ ମରଣ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ ହୋଇଛି? କଂସ ଜନ୍ମ ମରଣ ଭାଗବତର ଦଶମ ସ୍କନ୍ଧରେ ବର୍ଣ୍ଣିତ ହୋଇଛି। କାଳିୟ ନାଗକୁ ଶ୍ରୀକୃଷ୍ଣ କେଉଁଠାରେ ଦଳନ କରିଥିଲେ? କାଳିନ୍ଦୀ ହ୍ରଦରେ। କଂସର ମନ୍ତ୍ରୀ କିଏ ଥିଲା? କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁଠାରେ ବିଷ ଭରିଥିଲା? କୃଷ୍ଣଙ୍କୁ ମାରିବା ପାଇଁ ପୁତନା ତାର ସ୍ତନରେ ବିଷ ଭରିଥିଲା। ବ୍ୟାଧିକୁ ହେଳା କଲେ କ'ଣ ହୁଏ? ବ୍ୟାଧିକୁ ହେଳା କଲେ ପରାଣେ ମାରଇ। କ୍ୱେଶ୍ଚନ୍ ନମ୍ବର 70। ଭସ୍ମକୂଳରେ କ'ଣ ଥାଇ ମନ୍ଦ ପବନରେ ବଳିଷ୍ଠ ହୋଇ ଉଠିଥାଏ? ଭସ୍ମକୂଳରେ ଅଗ୍ନିକଣା ଥାଏ। କଂସ ରାଜା କେଉଁଥିରେ ପଡ଼ି ମୋହ ହୋଇଲା? ଏହାର ଆନ୍ସର୍ ହେବ କାଳଚକ୍ରରେ। କଂସ ରାଜାକୁ କ'ଣ ସବୁ ବିଷ ସମାନ ଲାଗୁଥିଲା? ଏହାର ଆନ୍ସର୍ ହେବ ସ୍ନାନ, ମାର୍ଜନ, ଶୟନ, ଭୋଜନ ବିଷ ଲାଗୁଥିଲା। କଂସ ଡଗର ବୋଲି କାହାକୁ କୁହାଯାଇଛି? ଅକ୍ରୂରକୁ। ଜଳଦ ତନୁ ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ। ଶତପତ୍ର କହିଲେ କ'ଣ ବୁଝାଏ? ଏହାର ଆନ୍ସର୍ ହେବ ଶତପତ୍ର କହିଲେ ପଦ୍ମ। ଶ୍ରୀକୃଷ୍ଣଙ୍କର ପରିଧାପନ କ'ଣ ଥିଲା? ଏହାର ପୀତବସନ। ଶ୍ରୀକୃଷ୍ଣଙ୍କ ନାସାର ସୁଷମା କାହା ସହିତ ତୁଳନା କରାଯାଇଛି? ତିଳ କୁସୁମ। ଶ୍ରୀକୃଷ୍ଣଙ୍କ ଅଧର ରଙ୍ଗର କିପରି ତୁଳନା କିଏ? ପାରିଜାତ। ଶ୍ରୀକୃଷ୍ଣଙ୍କ ଦନ୍ତ ଶ୍ରେଣୀର ଉପମା କିଏ? ଡାଳିମ୍ବ ବୀଜ। ଘନେ ଅଙ୍ଗିର କହିଲେ କ'ଣ ବୁଝାଏ? ଏହାର ଆନ୍ସର୍ ହେବ ମେଘର ବିଜୁଳି। ଅକ୍ରୂରଙ୍କ ବିଚାରରେ ଶ୍ରୀକୃଷ୍ଣଙ୍କୁ ରୋମମୂଳରେ କ'ଣ ସବୁ ନିବାସ କରିଛନ୍ତି? ବ୍ରହ୍ମାଣ୍ଡ ମାଳ।
ନନ୍ଦରାଜା ପାଖକୁ କିଏ ଚିଟାଉ ଲେଖିଥିଲା? ଏହାର ଆନ୍ସର ହେବ କଂସ। କଂସ ରାଣ ଦେଲେ କିଏ ଭୟ କରେ? ଏହାର ଆନ୍ସର ହେବ ଜନ୍ତୁପତି। ପଣ୍ଡିତ ପଣେ ଦେବଗୁରୁ କାହାଠାରୁ ହାରିଯାଏ ବୋଲି ଚିଟାଉରେ ଲେଖାଯାଇଥିଲା? ଏହାର ଆନ୍ସର ହେବ କଂସ। ପ୍ରଜା ପାଳନରେ କଂସର ଭୂମିକା କିଭଳି ଥିଲା ବୋଲି ଚିଟାଉରେ ଉଲ୍ଲେଖ ଥିଲା? ଏହାର ଆନ୍ସର ହେବ ତାତ। ଅଷ୍ଟଭୁଜ କିଏ? ଅଷ୍ଟଭୁଜ ହେଉଛନ୍ତି ବ୍ରହ୍ମା। ଅଷ୍ଟଭୁଜ କିଏ? କିଏ କଂସର ହନ୍ତକାର ନୁହେଁ? ଏ ମଧ୍ୟରୁ ଏହାର ଆନ୍ସର ହେବ ଉଗ୍ରସେନ। ଅକ୍ରୁର କେଉଁଭଳି କୃଷ୍ଣ ପ୍ରେମରେ ମଜ୍ଜି ଯାଇଥିଲେ? ଏହାର ଆନ୍ସର ହେବ ଜଳେ ଲବଣ। ତ୍ରିଯାଦବେ ବୋଲି କାହାକୁ କୁହାଯାଇଛି? ବଳରାମ, କୃଷ୍ଣ, ଅକ୍ରୁରଙ୍କୁ ତ୍ରିଯାଦବ ବୋଲି କୁହାଯାଇଛି। ଅକ୍ରୁରଙ୍କ ଭାବନାରେ ଯାଦବ କୁଳ କାଳ ଅନଳ କିଏ? ଏହାର ଆନ୍ସର ହେବ କଂସ। ସାରଙ୍ଗପାଣି ବୋଲି କାହାକୁ କୁହାଯାଇଛି? ସାରଙ୍ଗପାଣି ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ସାୟକ ପୂଜାର ଅର୍ଥ କ'ଣ? ସାୟକ ପୂଜାର ଅର୍ଥ ହେଉଛି ଧନୁଯାତ୍ରା। ଏଣୁଦୃଶା କହିଲେ କାହାକୁ ବୁଝାଯାଏ? ଏଣୁଦୃଶା କହିଲେ ଗୋପୀମାନଙ୍କୁ ବୁଝାଯାଏ। ଅକ୍ରୁର ହସ୍ତରେ ଯେଣୁ ବେଣୀ ଚକ୍ଷୁ ଦେବା, ଏଠାରେ ବେଣୀ ଚକ୍ଷୁର ତାତ୍ପର୍ଯ୍ୟ କ'ଣ? ଏଠାରେ ହେଉଛି ବେଣୀ ଚକ୍ଷୁର ତାତ୍ପର୍ଯ୍ୟ ହେଲା ଯେ କୃଷ୍ଣ ବଳରାମ। ମଧୁପୁର କେଉଁଠି? ମଧୁପୁର ହେଉଛି ମଥୁରାପୁରରେ। ଶ୍ରୀକୃଷ୍ଣ ମଥୁରା ପୁର ଯିବା କଥା ଶୁଣି ଗୋପୀମାନଙ୍କ ମନ ମୀନ କେଉଁଠାରେ ବୁଡ଼ିଗଲା? ଆନ୍ସର ହେବ ଚିନ୍ତା ରତ୍ନାକରରେ। ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ କେଉଁଠାରେ ଜୀବନ ହାରିଯିବେ ବୋଲି କୁହାଯାଇଛି? ଆନ୍ସର ହେବ ଯମୁନା ଖଣ୍ଡେ। କରିନ୍ଦ୍ର ଗମନ କାହାକୁ କୁହାଯାଇଛି? କରିନ୍ଦ୍ର ଗମନ ବୋଲି ଗୋପୀମାନଙ୍କୁ କୁହାଯାଇଛି। କଂସ ନାମରେ ଗୋପୀମାନେ ଯଦି ପ୍ରାଣ ହରାଇବେ, ତେବେ କଂସ କେଉଁ ଦୋଷ ପାଇବ? ସ୍ତ୍ରୀ ହତ୍ୟା ଦୋଷ ପାଇବ। କେଉଁଟି ଭକ୍ତଚରଣ ଦାସଙ୍କ ରଚନା? ଏଗୁଡ଼ିକ ମଧ୍ୟରୁ ଭକ୍ତଚରଣ ଦାସଙ୍କ ରଚନା ହେଉଛି ମନୋବୋଧ ଚଉତିଶା। ତ ଆମର ମଥୁରା ମଙ୍ଗଳ MCQ question answer discussion ସରିଯାଇଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଭିଡ଼ିଓ କେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, କମେଣ୍ଟରେ ନିହାତି ଭାବରେ ବତାଇବେ। Thank you, bye.